ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ସାତ୍ଵିକ ଖାଦ୍ୟ କହିଲେ ଆମେ କଣ ବୁଝୁ? ସାତ୍ଵିକ ଖାଦ୍ୟ କଣ? ଯେମିତି ଅନ୍ନ ସେମିତି ବର୍ଣ୍ଣ ବୋଲି ଶାସ୍ତ୍ରରେ କୁହାଗଲା। ଯେମିତି ଖାଦ୍ୟ ଗ୍ରହଣ କରିବା ସେମିତି ଆମର ଶରୀର ହୋଇଥାଏ, ସେମିତି ଆମର ବୁଦ୍ଧି ହୋଇଥାଏ। ତେଣୁକରି ସାତ୍ଵିକ ଖାଦ୍ୟ ପ୍ରତ୍ୟେକ ଦିନ ଗ୍ରହଣ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଯେତେବେଳେ ଆମେ ସାତ୍ଵିକ ଖାଦ୍ୟ ଖାଇଥାଉ, ଆମ ମନରେ ଶୁଭ ଉର୍ଜା ପ୍ରବାହିତ ହୋଇଥାଏ, ସୁଚିନ୍ତା ମାନ ଆସିଥାଏ। ଯେଉଁମାନେ ସାତ୍ଵିକ ଖାଦ୍ୟ ଗ୍ରହଣ କରନ୍ତି, ସେମାନଙ୍କ ମନ ସାତ୍ଵିକ ହୋଇଥାଏ, ସେମାନେ ଶାନ୍ତଶୀଳ ହୋଇଥାନ୍ତି ଏବଂ ଉତ୍ତମ ବୁଦ୍ଧିର ମଣିଷ ହୋଇଥାନ୍ତି। ତେଣୁକରି ସେମାନେ ଉତ୍ତମ ଜ୍ଞାନ କୌଶଳକୁ ଲାଭ କରିଥାନ୍ତି ଏବଂ ନିଜର ଜ୍ଞାନକୁ ବିକଶିତ କରିପାରିଥାନ୍ତି। ଯେଉଁମାନେ ତାମସିକ ଖାଦ୍ୟ ଖାଆନ୍ତି, ମଦ ଠାରୁ ଆରମ୍ଭ କରି ଆମ୍ବିଳି ଦ୍ରବ୍ୟ ଏବଂ ଖଟା ଆଦି ଖାଦ୍ୟକୁ ଖାଇଥାନ୍ତି, ସେମାନେ ତାମସିକ ଖାଦ୍ୟ ଖାଇଥାନ୍ତି। ସେମାନେ ଅତ୍ୟନ୍ତ କ୍ରୋଧୀ ହୋଇଥାନ୍ତି ଏବଂ ଅତ୍ୟନ୍ତ କ୍ଳାନ୍ତ ହୋଇଥାନ୍ତି ଏବଂ ସବୁବେଳେ ଶୟନ କରିବା ପାଇଁ ଇଚ୍ଛା କରିଥାନ୍ତି ଏବଂ ସବୁବେଳେ ମାରିବା ହାଣିବା କାର୍ଯ୍ୟ କରିଥାନ୍ତି। ଏହିପରି କାର୍ଯ୍ୟକୁ ସେମାନେ ତାଙ୍କ ପାଖରେ ପରିପ୍ରକାଶିତ ହୋଇଥାଏ। ଯେଉଁମାନେ ରାଜସିକ ଖାଦ୍ୟ ଖାଇଥାନ୍ତି, ରାଜସିକ ଖାଦ୍ୟ କହିଲେ କଣ ନା ଅତ୍ୟଧିକ ତେଲ ମସଲା ଯୁକ୍ତ ସ୍ୱାଦିଷ୍ଟ ଖାଦ୍ୟକୁ କୁହାଯାଇଥାଏ ରାଜସିକ ଖାଦ୍ୟ। ତେଣୁକରି ରାଜସିକ ଖାଦ୍ୟ ଯେଉଁମାନେ ଗ୍ରହଣ କରନ୍ତି, ସେମାନେ ମଧ୍ୟ ଅତ୍ୟନ୍ତ କ୍ରୋଧୀ ହୋଇଥାନ୍ତି, ଭୋଗବିଳାସୀ ହୋଇଥାନ୍ତି। କିନ୍ତୁ ଯେଉଁମାନେ ସାତ୍ଵିକ ଖାଦ୍ୟ ଖାଆନ୍ତି, ସେମାନଙ୍କ ଖାଦ୍ୟରେ ଅତ୍ୟଧିକ ତେଲ ମସଲା ନଥାଏ କି ରାଗ, ଲୁଣି, ଖଟା ଏହିସବୁ କିଛି ନଥାଏ, କିମ୍ବା ସେମାନଙ୍କ ପାଖରେ ସ୍ୱାଦ କଳାକୁ ସେମାନେ ମାରିଥାନ୍ତି, ମାନେ ସ୍ୱାଦ କଳା କିଛି ବୁଝନ୍ତି ନାହିଁ। ଯାହା ମିଳେ କେବଳ ଶରୀର ଉଦର ପୋଷଣ ପାଇଁ ଗ୍ରହଣ କରିଥାନ୍ତି, ତାହାକୁ ହିଁ କୁହାଯାଏ ସାତ୍ଵିକ ଖାଦ୍ୟ। ଆପଣ ଏହା ଶୁଣି କହିବେ ଯେ ଯେଉଁମାନେ ସାତ୍ଵିକ, ରାଜସିକ, ତାମସିକ ଖାଦ୍ୟ ତିନୋଟି ଯାକକୁ ଗ୍ରହଣ କରୁଛନ୍ତି, ସେମାନଙ୍କର ବୁଦ୍ଧି କଣ ହେବ? ତାହାଙ୍କ ପାଖରେ ଯେଉଁ ପୋଷକ ତତ୍ତ୍ୱଟି ଅଧିକ ରହିବ, ତାଙ୍କର ବୁଦ୍ଧି ସେହିପରି ହେବ। ଯଦି ସାତ୍ଵିକ ପୋଷକ ତତ୍ତ୍ୱ ଅଧିକ ରୁହେ, ତେବେ ତାହେଲେ ସେମାନେ ସାତ୍ଵିକ ଗୁଣୀ ହେବେ ଏବଂ ରାଜସିକ ଗୁଣ ଯଦି ଥାଏ ବା ପୋଷକ ତତ୍ତ୍ୱ ଥାଏ, ସେମାନେ ରାଜସିକ ହେବେ ଓ ଯେଉଁମାନଙ୍କ ପାଖରେ ତାମସିକ ଥାଏ, ସେମାନେ ତାମସିକ ହେବେ। ତେଣୁକରି ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଖରେ ଭିନ୍ନ ଭିନ୍ନ ରୂପର ମଣିଷ ହୋଇଥାନ୍ତି ଏବଂ ସେମାନଙ୍କ ପାଖରେ ସତ୍ୱ ରଜର ତିନି ପ୍ରକାର ଗୁଣ ପରିପ୍ରକାଶିତ ହେଉଥାଏ। ତେଣୁକରି ସାତ୍ଵିକ ଗୁଣକୁ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଓଷା ବ୍ରତମାନଙ୍କରେ ସାତ୍ଵିକ ଖାଦ୍ୟ ଗ୍ରହଣ କରିବାକୁ କୁହାଯାଇଥାଏ। ତେଣୁକରି ପ୍ରତ୍ୟେକ ବ୍ୟକ୍ତି ଓଷା ବ୍ରତ କଲେ ସାତ୍ଵିକ ଖାଦ୍ୟ ଗ୍ରହଣ କରିଥାନ୍ତି, ଲଘୁପାକ ଖାଦ୍ୟ ଖାଇଥାନ୍ତି। ତେବେ ଯେଉଁ ଲଘୁପାକ ଖାଦ୍ୟ କହୁଛନ୍ତି, ଏ ଲଘୁପାକ ଖାଦ୍ୟ କଣ? ଯେ ଆମେ ଯେତେବେଳେ ଦେଖିବା ଆମ ଓଡ଼ିଶାରେ ଆମେ ଓଷା ବ୍ରତ କଲେ ଆମେ ରୁଟି ପରଟା କରି ଖାଇଥାଉ, କିନ୍ତୁ ରାଜସ୍ଥାନ ଅଞ୍ଚଳକୁ ଯିବା ଯେଉଁଠାରେ କି ପ୍ରତ୍ୟେକ ଦିନ ରୁଟି ଖାଇଥାନ୍ତି। ତେଣୁକରି ସେମାନେ କଣ ସବୁଦିନ ସାତ୍ଵିକ ଖାଦ୍ୟ ଖାଉଛନ୍ତି? ତାଙ୍କ ଶରୀର ଅନୁସାରେ ତାଙ୍କ ପାଇଁ ସେଇ ଖାଦ୍ୟ ହେଉଛି ଗୁରୁପାକ ଖାଦ୍ୟ, କିନ୍ତୁ ଆମ ପାଇଁ ଯେଉଁଟି ଖାଦ୍ୟଟି ହେଉଛି ଲଘୁପାକ ଖାଦ୍ୟ, ତାହାଙ୍କ ପାଇଁ ସେଇଟି ଗୁରୁପାକ ଖାଦ୍ୟ। କାରଣ ଏହା ହେଉଛି କିପରି ନା ସେମାନଙ୍କର ସବୁଦିନର ଅଭ୍ୟାସ ଏବଂ ପ୍ରକୃତିର ଭୂମିରୂପ ଅନୁସାରେ ତାହାଙ୍କର ଖାଦ୍ୟର ପରିବର୍ତ୍ତନ ଶୈଳୀ ହୋଇଥାଏ। ତେଣୁକରି ଯେତେବେଳେ ଆମର ପୁରାଣ ଶାସ୍ତ୍ରକାର ମାନେ କହିଲେ ଏକାଦଶୀ ତିଥିରେ ଶସ୍ୟ ଜାତୀୟ ଖାଦ୍ୟ ଖାଇବେ ନାହିଁ, କିନ୍ତୁ ଶ୍ରୀମନ୍ଦିର କହିଲା ଯେ ଆପଣମାନେ ଅଭଡ଼ା ମଧ୍ୟ ବା ହରି କୈବଲ୍ୟ ଖାଇପାରିବେ। ତେବେ କଣ ଯେଉଁମାନେ କହିଲେ ଶ୍ରୀମନ୍ଦିରର ଯେଉଁଠି ମୁକ୍ତିମଣ୍ଡପ ସଭା ଅଛି, ଯେଉଁଠାରେ ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ମାନେ ଅବସ୍ଥାପନ କରନ୍ତି, ସେମାନେ କଣ ଗଞ୍ଜେଇ ଖାଇଲେ? ସେମାନେ ଏହି କଥାକୁ କହିଲେ ନା? ଦେଖିଲେ କି ଓଡ଼ିଶାର ଭୂମିରୂପ ଅନୁସାରେ ସେମାନେ ପଖାଳ ଗ୍ରହଣ କରନ୍ତି। କାରଣ ଯଦି ସେମାନେ ପଖାଳ ଗ୍ରହଣ ନ କରନ୍ତି, ତାଙ୍କ ଶରୀରକୁ ଶାନ୍ତ ଆଉ ମିଳିବ ନାହିଁ, ସେମାନଙ୍କ ଠିକ ଭାବରେ ନିଦ ହେବ ନାହିଁ। ତେଣୁକରି ସେମାନେ ପଖାଳ ଖାଇଲେ। ତେଣୁକରି ଓଡ଼ିଶାରେ ତ ପଖାଳ ଦିବସ ପାଳନ ହୋଇଥାଏ। ପଖାଳ ହେଉଛି ଏକ ତାମସିକ ଖାଦ୍ୟ, କିନ୍ତୁ ମହାପ୍ରଭୁ ମଧ୍ୟ ତାହାକୁ ଖାଆନ୍ତି। କାରଣ ଯେହେତୁ ସିଏ ଓଡ଼ିଆ ଅଟନ୍ତି, ତେଣୁକରି ଓଡ଼ିଆର ନିୟମକୁ ପାଳନ କରନ୍ତି, ପଖାଳ ମଧ୍ୟ ଖାଆନ୍ତି। ଯେହେତୁ ତାମସିକ ଖାଦ୍ୟ ଶରୀର ପାଇଁ ଦରକାର ପଡ଼ିଲା, ତେଣୁକରି ମହାପ୍ରଭୁ ତାମସିକ ଖାଦ୍ୟକୁ ଗ୍ରହଣ କଲେ। ତାହାପରେ ତୁମେ ଏଇ କଥା ଶୁଣିଲା ପରେ ମଧ୍ୟ ସମସ୍ତେ ରାଜି ହେବେ ନାହିଁ ଯେ ଆପଣ କହିଦେଲେ କଣ ହବ ନା। ଯଦି ଆପଣଙ୍କୁ ପୌରାଣିକ ତଥ୍ୟ ଦେଖାଏ, ତେବେ ଆପଣ ବିଶ୍ୱାସ କରିବେ। ଯେତେବେଳେ ମା ପାର୍ବତୀ ଯେତେବେଳେ ଅପର୍ଣ୍ଣା ଥିଲେ, ମାନେ ମହାପ୍ରଭୁଙ୍କୁ ମହାଦେବଙ୍କୁ ପ୍ରାପ୍ତ ହେବା ପାଇଁ ସେ ଅପର୍ଣ୍ଣା ରୂପକୁ ଧାରଣ କରିଥିଲେ ଏବଂ ଅପର୍ଣ୍ଣା ରୂପରେ ଶିବଙ୍କୁ ପ୍ରାର୍ଥନା କରୁଥିଲେ, ଯେଉଁ ସମୟରେ କି ସେ ପର୍ଣ୍ଣ ସୁଧା ମାନେ ଶୁଖିଲା ପତ୍ରକୁ ବି ମଧ୍ୟ ଖାଉନଥିଲେ। ତେଣୁକରି ତାଙ୍କର ନାମ ଥିଲା ଅପର୍ଣ୍ଣା। ଯେତେବେଳେ ପୃଥିବୀରେ ଦୈତ୍ୟମାନଙ୍କର ଉତ୍ପାତ ଚାଲିଲା, ଦୈତ୍ୟମାନେ ହେଉଛନ୍ତି ସମ୍ପୂର୍ଣ୍ଣ ରୂପେ ତାମସିକ ବ୍ୟକ୍ତି। ସେମାନେ ସବୁବେଳେ କ୍ରୋଧୀ ଏବଂ ଅହଙ୍କାରୀ ହୋଇଥାନ୍ତି ଏବଂ ସମସ୍ତ ଜିନିଷକୁ ନିଜର କରାୟତ୍ତ କରିବା ପାଇଁ ଚେଷ୍ଟା କରନ୍ତି। ସେହି ସମୟରେ ତାହାଙ୍କୁ ନିହତ କରିବା ପାଇଁ ମା ପ୍ରସ୍ତୁତ ହେଲେ। ତେଣୁକରି ମା ଅତ୍ୟନ୍ତ କ୍ରୋଧାଯୁକ୍ତ ହେଲେ। ମା ଯେଉଁ ସାତ୍ଵିକ ରୂପରେ ଥିଲେ, ମା ସେହି ସମୟରେ କ୍ରୋଧାଯୁକ୍ତ ହେଲେ। କ୍ରୋଧାଯୁକ୍ତ ହୋଇ ମଦ୍ୟମାଂସ ଭକ୍ଷଣ କଲେ। ସେ ମଦ୍ୟମାଂସ କୌଣସି ପଶୁପକ୍ଷୀଙ୍କର ନଥିଲା କିମ୍ବା କୌଣସି ଭକ୍ତଙ୍କର ନଥିଲା, କୌଣସି ଜୀବଙ୍କର ନଥିଲା। ତାହା ଥିଲା ଦୈତ୍ୟମାନଙ୍କର ଶରୀରର ମେଦ ଏବଂ ରକ୍ତକୁ ପାନ କରୁଥିଲେ ମା। ତେଣୁକରି ମାଙ୍କ ପାଖରେ କେବେ ହେଲେ ବି ମାଙ୍କୁ ତାମସିକ କରିବା ପାଇଁ ଚେଷ୍ଟା କରିବେ ନାହିଁ। ମାଙ୍କୁ ସବୁବେଳେ ସାତ୍ଵିକ ରୀତିରେ ଡାକିବେ, ମା ଅପର୍ଣ୍ଣା ରୂପରେ ଡାକିବେ, ମା ଆପଣଙ୍କ କଥାକୁ ଶୁଣିବେ। ମାଙ୍କୁ କେବେ ମଦ୍ୟମାଂସ ଭକ୍ଷଣ କରାଇବେ ନାହିଁ କିମ୍ବା ମାଙ୍କ ପାଖରେ ସେସବୁ ଦ୍ରବ୍ୟକୁ ଭୋଗ ଲଗାଇବେ ନାହିଁ, କାରଣ ମା ହେଉଛନ୍ତି ସାତ୍ଵିକ ରୂପା। ଯେମିତି ରୂପରେ ଆମେ ଡାକିବା ସେମିତି ରୂପରେ ସେ ମା ଶୁଣିବେ। ତେଣୁକରି ମାଙ୍କୁ ସବୁବେଳେ ସାତ୍ଵିକ ରୂପରେ ଡାକିବା। ତେଣୁକରି ଯେତେବେଳେ ସେ ମାରୁଥିଲେ ଅସୁରକୁ, ସେତେବେଳେ ସେ ରକ୍ତପାନ କରୁଥିଲେ, କାରଣ ସେମିତି ବୁଦ୍ଧି ହେଲେ ସିନା ତାହାଙ୍କୁ ମାରିପାରିବେ ଏବଂ ସାମର୍ଥ୍ୟ ଦରକାର। ସେଥିପାଇଁ ମା ରକ୍ତପାନ କଲେ। ସେହିପରି ଭାବରେ ମହାପ୍ରଭୁ ଯେହେତୁ ନିଜର ଶରୀର ସୁରକ୍ଷା ଦେବା ପାଇଁ ମଧ୍ୟ ସେ ପଖାଳ ଭାତକୁ ଗ୍ରହଣ କରିଥାନ୍ତି। ତେଣୁକରି ମହାପ୍ରଭୁଙ୍କ ପାଖରେ ସାତ୍ଵିକ, ରାଜସିକ, ତାମସିକ ଖାଦ୍ୟକୁ ଅର୍ପଣ କରାଯାଉଥିବା ସମୟରେ ସାତ୍ଵିକ ଖାଦ୍ୟକୁ ବିଶେଷ ଭାବରେ ଅର୍ପଣ କରାଯାଇଥାଏ। ଜଣେ ମତେ ମୋର କମେଣ୍ଟରେ ଲେଖିଲେ କି ଚୁଡ଼ା ଘଷା ଭିଡ଼ିଓରେ ମହାପ୍ରଭୁ ଉଷୁନା କେମିତି ଖାଇବେ? ମହାପ୍ରଭୁ ତ ଖାଉଛନ୍ତି, ଆପଣଙ୍କର କଣ ଅସୁବିଧା ଗଲା? କାରଣ ମହାପ୍ରଭୁ ଏହି ଦିନ ହିଁ, ଏକାଦଶୀ ଦିନ ହିଁ ମହାପ୍ରଭୁ ଚୁଡ଼ା ଘଷା ଖାଇଥାନ୍ତି ଏବଂ ପ୍ରତ୍ୟେକ ମାଟି ମୂର୍ତ୍ତିର ଯେତେବେଳେ ପୂଜାର ଶେଷରେ ଚୁଡ଼ା ଘଷା ଭୋଗ ଲଗାଯାଇଥାଏ ଏବଂ ଯେତେବେଳେ ନୂତନ ଧାନ ଆସିଥାଏ ସେହି ସମୟରେ ମଧ୍ୟ ଚୁଡ଼ା ତିଆରି କରାଯାଇ ମହାପ୍ରଭୁମାନଙ୍କ ପାଖରେ ଲଗାଯାଇଥାଏ। ଯେଉଁଠି ଈଶାଣ ଥାଆନ୍ତି, ଈଶାଣ ଘରେ କଣ ପ୍ରତ୍ୟେକ ଦିନ ଉଷୁନା ରନ୍ଧା ହୁଏ ନାହିଁ କି ଅରୁଆ ରନ୍ଧା ହୁଏ ନା? ଈଶାଣ ଯୋଉ ଘରେ ଥାଆନ୍ତି ସେଇ ଘରେ କୁହାଯାଏ ଅନ୍ନପାତ୍ର ରଖାଯାଇଥାଏ, ସିଏ ବି ତ ଉଷୁନା ରଖାଯାଉଛି ନା। ତେଣୁକରି ଈଶାନ ହେଉଛନ୍ତି ଯୋଉଠାରେ ପ୍ରକୃତ ଦେବତା, ଓଡ଼ିଆଙ୍କର ମୂଳ ଦେବତା। ତେଣୁକରି ତାହାଙ୍କ ପାଖରେ ଯଦି ଉଷୁନା ରହୁଛି, ତେବେ ଚୁଡ଼ା ଘଷା ତାହାଠାରୁ କଣ ବଡ଼ ଉଷୁନା? ତେଣୁକରି ଚୁଡ଼ା ଘଷା ଉଷୁନା ନୁହେଁ। ଯଦି ଆପଣ କହୁଛନ୍ତି ଅରୁଆ, ଯେଉଁ ଅରୁଆ ଚାଉଳ କହୁଛନ୍ତି ତାହାକୁ ମଧ୍ୟ ଉତ୍ତାପ ଦିଆଯାଇଛି। କେଉଁ ଉତ୍ତାପ? ସୂର୍ଯ୍ୟଙ୍କର ଉତ୍ତାପ ପ୍ରାପ୍ତ ହୋଇଛି, ଯାହାକୁ ଆତପ ତଣ୍ଡୁଳ ବୋଲି କୁହାଯାଇଥାଏ। ଏବଂ ଯେତେବେଳେ ଖଣିରେ ପଡ଼ିଥାଏ ସେତେବେଳେ ମଧ୍ୟ ସେ ପୃଥିବୀର ଉତ୍ତାପକୁ ଗ୍ରହଣ କରି ସେ ତପ୍ତ ହୋଇଥାଏ ଏବଂ ତାହା ଦେହରୁ ଚୋପା ଛଡ଼ା ଯାଇଥାଏ। ଯଦି ଆପଣ ଏତେ କଥା ଭାବୁଛନ୍ତି ଅରୁଆ ଅରୁଆ ବୋଲି ଯାହାକୁ କହୁଛନ୍ତି, ତାହେଲେ ଧାନକୁ ଖାଇଦେଲେ ତ ବଡ଼ ଅରୁଆ ହେବ। ତେଣୁକରି ଧାନ ଆମେ ଭକ୍ଷଣ କରିବା କି ନା? ଆମକୁ ଯୋଉଠି ସରଳୀକୃତ ଖାଦ୍ୟ ହୋଇଥାଏ ତାହାକୁ ଆମେ ଗ୍ରହଣ କରିବା। ତେଣୁକରି ମହାପ୍ରଭୁଙ୍କ ପାଖରେ ଯୋଉ ଚୁଡ଼ା ଘଷା ଭୋଗ ଲାଗୁଛି ତାହା ଯଥାର୍ଥ ହୋଇଥାଏ, ସେ ଉଷୁନାରେ ଯିବ ନାହିଁ। ଯଦି କୁହାଯାଇଥାନ୍ତା କି ସେ ଆମିଷ ଦ୍ରବ୍ୟ, ତାହେଲେ ମୁଁ କହିଥାନ୍ତି ହଁ ଉଷୁନା ବଦଳରେ ଯଦି ଆମିଷ ହୋଇଥାନ୍ତା ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିପାରିବ ନାହିଁ। କିନ୍ତୁ ଯେହେତୁ ସିଏ ଗୋଟିଏ ଶସ୍ୟର ଫଳ, ତେଣୁକରି ଶସ୍ୟ କେବେ ଉଷୁନା ଅରୁଆ ହୋଇନଥାଏ। ତେଣୁକରି ଉଷୁନା ଅରୁଆ ସହିତ କିଛି ତଫାତ୍ ନଥାଏ। ତେଣୁକରି ମହାପ୍ରଭୁଙ୍କ ପାଖରେ ଲାଗିପାରିବ। ଧାନକୁ ମଧ୍ୟ ଯେତେବେଳେ ଫୁଟା ଯାଇଥାଏ ସେ ଖଇ ହୋଇଥାଏ, ତେଣୁକରି ଏହାକୁ ଗରମ ଦିଆଗଲା, ତେଣୁକରି ସେ ଉଷୁନା ହେଇଯାଇନଥାଏ। ଉଷୁନା ହେଇଥାଏ କିପରି? ଯଦି ତାହାକୁ ଖରାରେ ଶୁଖାଗଲା, ପୁନଶ୍ଚ ତାହାକୁ ସିଝାଗଲା। ଆମର ଦୁଇ ପ୍ରକାର ଚାଉଳ ଦେଖିବାକୁ ମିଳେ, ଏକ ସିଝା ଚାଉଳ, ଦୁଇ ସିଝା ଚାଉଳ। ତେଣୁକରି ଦୁଇଥର ସିଝା ଯାଇଥାଏ, ଅଧା ବାମ୍ଫ ଦିଆଯାଇଥାଏ, ପୁନଶ୍ଚ ଶୁଖାଯାଇ ପୁନଶ୍ଚ ସିଝା ଯାଇଥାଏ, ତାହାକୁ ଦୁଇ ସିଝା ଚାଉଳ କୁହାଯାଏ। ଏକ ସିଝା ଚାଉଳ ଗୋଟିଏ ଥର ସିଝା ଯାଇ ତାହାକୁ ଶୁଖା ଯାଇଥାଏ। ଏହିପରି ଭାବରେ ନିର୍ମାଣ ହୋଇଥାଏ। ଚୁଡ଼ା ତିଆରି କରିବା ପାଇଁ, ମହାପ୍ରଭୁଙ୍କ ପାଇଁ ଚୁଡ଼ା ତିଆରି କରିବା ପାଇଁ କୈବର୍ତ୍ତ ସେବକ ହିଁ ତିଆରି କରିଥାଏ। ତେଣୁକରି ଯଦି ତାହାକୁ କିଛି ପାଣିରେ ଫୁଟାଇ ଦିଆଗଲା, ସିଏ ଉଷୁନା ହେଇଯାଏନି। ଏହା ସମ୍ପୂର୍ଣ୍ଣ ରୂପରେ ଭୁଲ ହୋଇଥାଏ। ଉଷୁନା କେମିତି ହେଲା? ତାହାକୁ କ'ଣ ଖରାରେ ଶୁଖାଗଲା କି ନା? ଶୁଖାଯାଇନି। ଯଦି ବି ଶୁଖାଯାଇଛି ତେବେ ତାହାକୁ ମଧ୍ୟ କୁହାଯିବ ନାହିଁ ଉଷୁନା ବୋଲି, କାରଣ ଖାଦ୍ୟ ଦ୍ରବ୍ୟ ନା, ଯେଉଁ ଖାଦ୍ୟ ଦ୍ରବ୍ୟ ମା ଲକ୍ଷ୍ମୀ ଅଟନ୍ତି। ଯେତେବେଳେ କୌଣସି ଭକ୍ତ, ଏତେ କଥା କହିବା ବି ଦରକାର ନାହିଁ, ଯେତେବେଳେ କୌଣସି ଭକ୍ତ ଯାହା ବି ଖାଦ୍ୟ ଗ୍ରହଣ କରିଥାଏ, ମହାପ୍ରଭୁଙ୍କର କୈବଲ୍ୟ ବୋଲି ଭାବି ମୁଣ୍ଡରେ ମାରିଥାଏ। ବ୍ରହ୍ମ ରୂପରେ କୁହାଯାଇଥାଏ। ହରିଦ୍ରାଣମ ହରି ଅନ୍ନମ ହରି ଅନ୍ନ ପ୍ରଜାପତି ହରି ବିପ୍ରମ ଶରୀରସ୍ତୁ ଭୋକ୍ତେ ଭଜୟତେ ହରି। ତେଣୁକରି ଯେତେବେଳେ ଖାଦ୍ୟ ଗ୍ରହଣ କରାଯାଇଥାଏ, ସେତେବେଳେ ଏହି ମନ୍ତ୍ରକୁ ପାଠ କରାଯାଇଥାଏ। ତେଣୁକରି ଅନ୍ନ ହେଉଛି ବ୍ରହ୍ମ। ତେଣୁକରି ବ୍ରହ୍ମ କେବେ ଅପବିତ୍ର ହୋଇନଥାନ୍ତି। ଯାହାକୁ ଆମେ ବ୍ରହ୍ମ ବୋଲି କହିଥାଉ, ସେ କିପରି ଅପବିତ୍ର ହେଲେ? ତେଣୁକରି ଅପବିତ୍ର ନୁହନ୍ତି। ତେଣୁକରି ସାତ୍ଵିକ ଖାଦ୍ୟ ହୋଇଥାଏ। ତେଣୁକରି ଚୁଡ଼ା ଘଷାକୁ କେବେ ସାତ୍ଵିକ ଖାଦ୍ୟ ନୁହେଁ ବୋଲି କହିବେ ନାହିଁ କିମ୍ବା ଉଷୁନା ବୋଲି କହିବେ ନାହିଁ। ଯଦି ବି ଉଷୁନା ହେଲା, ମହାପ୍ରଭୁ କଣ ସବୁବେଳେ ଅରୁଆ ଖାଉଥିବେ? ତେବେ ଉଷୁନା ମଧ୍ୟ ଖାଆନ୍ତୁ। ତେଣୁକରି ଉଷୁନା ଖାଇଲେ ମଧ୍ୟ ଚଳିବ, କାରଣ ଭକ୍ତ ଯାହା ଦେଇଥାଏ ତାହାକୁ ମହାପ୍ରଭୁ ଗ୍ରହଣ କରିଥାନ୍ତି। ଉଷୁନା ପଶିଗଲେ ମନ୍ଦିରରେ ମାରା ହେଇଯାଏ ନାହିଁ, କାରଣ କୌଣସି ଭୋଗ ମଧ୍ୟ ମହାପ୍ରଭୁଙ୍କ ପାଖରେ ସର୍ପାମଣ ହିଁ ହୋଇଥାଏ, ମହାପ୍ରଭୁଙ୍କ ଶରୀରକୁ ସ୍ପର୍ଶ କରିନଥାଏ। ଆମ ଶରୀରରେ ଆମେ ଯଦି ମତ୍ସ୍ୟ ମାଂସ ଖାଇ ଯଦି ମନ୍ଦିର ଭିତରକୁ ପ୍ରବେଶ କରିପାରୁଛେ, ତେବେ ଆମ ଶରୀରରେ ଯେଉଁ ମତ୍ସ୍ୟ ମାଂସ ଖାଇଥିବା ଶରୀରରେ ଯେଉଁ ରକ୍ତ ଅଛି, ସିଏ ମଧ୍ୟ ଅପବିତ୍ର। ଆମ ଶରୀରରେ ଯେଉଁ ଖାଦ୍ୟ ଗ୍ରହଣ କରୁଛେ, ଆମର ଯେଉଁ ମୂଳାଧାର ଚକ୍ରରେ ରହୁଛି ସେ ଖାଦ୍ୟ, ସିଏ ମଧ୍ୟ ଅମେଧ୍ୟ। ତେଣୁକରି ସେହି ଅମେଧ୍ୟକୁ ନେଇକି ଯଦି ମନ୍ଦିର ଭିତରକୁ ଆମେ ପ୍ରବେଶ କରିପାରୁଛେ, ଆମ ଶରୀର ସବୁ ସମ୍ପୂର୍ଣ୍ଣ ରୂପେ ପବିତ୍ର ନୁହେଁ, ତେଣୁକରି ଅପବିତ୍ର ହୋଇଥାଏ। ଯଦି ଆମେ ଶରୀରକୁ ପବିତ୍ର ବୋଲି କହିପାରୁଛେ, କିଛିଟା ଜଳରେ ସ୍ନାନ କରିଦେଲା ପରେ ସେ ଯଦି ପବିତ୍ର ହୋଇପାରୁଛି, ତେଣୁକରି ପ୍ରତ୍ୟେକ ଖାଦ୍ୟ ମଧ୍ୟ ପବିତ୍ର। ତେଣୁକରି ସେଥିପାଇଁ ଚୁଡ଼ା ଘଷାକୁ କେବେ ହେଲେ ମହାକୈବଲ୍ୟ ରୂପକୁ କେବେ ବି ଅବମାନନା କରନ୍ତୁ ନାହିଁ। ମୋର ଏତିକି ଅନୁରୋଧ, ଆପଣମାନେ କେବେ ବି ତାହାକୁ ଖରାପ ବୋଲି କୁହନ୍ତୁ ନାହିଁ। ଯଦି ମୋର କିଛି ଭୁଲ ତ୍ରୁଟି ଥାଏ, ତେବେ ମୋତେ ଦୋଷ ତ୍ରୁଟିକୁ କ୍ଷମା କରିବେ ଏବଂ ଯଦି କହିବାର ଉପସ୍ଥାପନା ଶୈଳୀରେ ଯଦି କିଛି ଗର୍ବ ଭାବ ରହିଥାଏ, ତେବେ ମଧ୍ୟ ମୋତେ କ୍ଷମା କରିବେ। ମୁଁ ଜଣେ ଛୋଟ ପିଲା ଏବଂ ଛୋଟ ପିଲାକୁ ଆପଣମାନେ ସବୁବେଳେ ସାହାଯ୍ୟ କରିବେ ଏବଂ ସହଯୋଗ କରିବେ, ତାହାର ଭୁଲ ଦୋଷ ତ୍ରୁଟିକୁ ଧରିବେ। ତେଣୁକରି ନିଶ୍ଚିନ୍ତ ଭାବରେ ମୋର ଭୁଲ ଦୋଷ ତ୍ରୁଟିକୁ ଧରନ୍ତୁ ଏବଂ ମୋତେ ଶିକ୍ଷା ପ୍ରଦାନ କରନ୍ତୁ। ମୁଁ ଆପଣମାନଙ୍କ ପାଖରେ ଚିରପ୍ରକୃତ ରହିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକୃଷ୍ଣಂ ଚରଣାରବିନ୍ଦେ, ଶ୍ରୀ ଜଗନ୍ନାଥಂ ଚରଣାରବିନ୍ଦେ ଏତତ କଥା ସମପ୍ରଣମସ୍ତୁ। ହରିଓମ ଶାନ୍ତି, ହରିଓମ ଶାନ୍ତି।